ଆରମ୍ଭ କରିବା ଆଜିର ଖବର 360। ଆଜି ତିନିଟି ଟପିକ୍ ଉପରେ ଆମେ ନଜର ପକାଇବା, ଯାହା ଉପରେ ଆଲୋଚନା କରିବା। ପ୍ରଥମ ଟପିକ୍ ବିଷ୍ଣୁପଦ ଚଞ୍ଚଳ ଲିଙ୍କ ଗୁମର। ଯେଉଁଭଳି ଭାବେ ବିଷ୍ଣୁପଦ ସେଠୀଙ୍କୁ ନେଇ ହଇଚଇ ଯେ ଇଏ ଆଇଏଏସ୍କୁ ବାରମ୍ବାର ସମନ ପରେ ବି ସେ କାହିଁକି ହାଜର ହେଉନାହାନ୍ତି ସିବିଆଇରେ। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆମେ ଆଜି ଚଞ୍ଚଳ ମୁଖାର୍ଜୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବାକୁ ପାଇଲୁ, ଯେତେବେଳେ ଆମ ପ୍ରତିନିଧି ଚନ୍ଦନ ତାଙ୍କର ଇଣ୍ଟରଭ୍ୟୁ କରିଥିଲେ, ସେ କହିବା କଥା ଯେ କେବଳ ଆଉ କେବଳ ଯେଉଁ ପ୍ରୋଜେକ୍ଟ ଥିଲା ତା ବାବଦରେ କଥା ହେବାକୁ ଆସିଥିଲେ। କିନ୍ତୁ କେବଳ କ'ଣ ପ୍ରୋଜେକ୍ଟ ବାବଦରେ କଥା ହେବା ପାଇଁ ଚଞ୍ଚଳ ମୁଖାର୍ଜୀ ବିଷ୍ଣୁପଦଙ୍କ ସେଠିଙ୍କ ପାଖକୁ ଯାଉଥିଲେ ନା ୟା ପଛରେ ଆଉ କିଛି ବଡ଼ ଡିଲ୍ ଥିଲା, ସେ କଥା କୋଉଠି ନା କୋଉଠି ସନ୍ଦେହ ସିବିଆଇ କରିଛି। ସେପଟେ କୋଉଠି ନା କୋଉଠି ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ଜେରା କରିବା ପରେ ଅନେକ ତଦନ୍ତର ଖିଅ ସିବିଆଇକୁ ବି ମିଳିଥିବ। କିନ୍ତୁ ଏଠି ପ୍ରଶ୍ନ ଉଠିଲାଣି ଯେ କ'ଣ ତଦନ୍ତ ସରିଗଲା କି? ବିଷ୍ଣୁପଦ ସେଠୀ କାହିଁକି ହାଜର ହେଉନାହାନ୍ତି ଏପର୍ଯ୍ୟନ୍ତ ସିବିଆଇ ପାଖରେ? ଦ୍ୱିତୀୟ ପ୍ରସଙ୍ଗ ରହିଛି, କେଉଁ ଭୟରେ ପୀଡ଼ିତ ବିଜେଡି? ଯେତେବେଳେ ଶାସକ ଦଳରେ ଥିଲେ, ଯେତେବେଳେ ସତ୍ତା ଆପଣଙ୍କ ହାତରେ ଥିଲା, ସେତେବେଳେ ମଧ୍ୟ କେନ୍ଦ୍ରରେ ଆପଣ କୋଉଠି ନା କୋଉଠି ଏନଡିଏକୁ ସହମତ କରିଦେଉଥିଲେ ଏବଂ ସମର୍ଥନ କରୁଥିଲେ। କିନ୍ତୁ ଏବେ ବି ସେ ସମାନ ଅବସ୍ଥା। ଏବେ ଆପଣ ରାଜ୍ୟରେ ଯଦି ଆମେ ଦେଖିବା, ତେବେ ଯିଏ ଶାସକ ଦଳ ଅଛି ବିଜେପି, ତାର ଘୋର ବିରୋଧୀ ବା ଆପଣ ମୁଖ୍ୟ ବିରୋଧୀ ଆସନରେ ବସିଛନ୍ତି, ବିଜେଡି କଥା ଆମେ କହୁଛୁ। ସେ ଜାଗାରେ ମଧ୍ୟ କାହିଁକି ମୌନ ବ୍ରତ ଧାରଣ କରିଛନ୍ତି କେନ୍ଦ୍ରରେ ଏନଡିଏକୁ ସହମତ କି ଦେବେ କି ନାହିଁ ତା ଉପରେ? ଏବଂ କୁହାଯାଉଛି ଯେ ଇଣ୍ଡି ନୁହେଁ, ଏଥର ବି ଯଦି ଢଳନ୍ତି ତାହେଲେ କାଳେ ଏନଡିଏ ଆଡ଼କୁ ଢଳି ପାରନ୍ତି। କିନ୍ତୁ ୟା ପଛରେ କ'ଣ ବାଧ୍ୟବାଧକତା ବା ମଜବୁରି ରହିଛି, ତାକୁ ନେଇ ଆମେ ଆଲୋଚନା କରିବା। ଆଉ ତୃତୀୟରେ ରହିଛି କାଲିଠୁ ରତ୍ନଭଣ୍ଡାରର ମରାମତି। ଯେମିତିକି କୁହାଯାଉଥିଲା, 16 ତାରିଖ ପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ଏବଂ ଖାସ କରିକି ଯଦି ଆମେ ଦେଖିବା, ଭିତର ରତ୍ନଭଣ୍ଡାର କାମ ଆଗେ ଆରମ୍ଭ କରାଯିବ, ତାପରେ ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସମୟରେ ଯେଉଁ 5 ଘଣ୍ଟା ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ, ବାହାର କାଠ ପାଖରୁ ହିଁ ମହାବାହୁଙ୍କର ଦର୍ଶନ ମିଳିବ। ଏ ତିନିଟି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଟପିକ୍ 1, ଡିସେମ୍ବର 7ରେ ସିବିଆଇ ରେଡ୍, ତାର ଦିନକ ପୂର୍ବରୁ ଅର୍ଥାତ୍ ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ ବ୍ରିଜାନ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ। ରେଡ୍ର ମାତ୍ର ଦିନକ ପୂର୍ବରୁ କାହିଁକି ବିଷ୍ଣୁପଦଙ୍କୁ ଭେଟିଥିଲେ ଚଞ୍ଚଳ? କେଉଁ ବିଷୟରେ ଭେଟିଥିଲେ? କ'ଣ ଆଲୋଚନା ହୋଇଥିଲା ସେତେବେଳେ ତାଙ୍କ ସହିତ? ତାକୁ ନେଇ ଏବେ ବଡ଼ ବଡ଼ ପ୍ରଶ୍ନ ବି ଉଠିବା ଆରମ୍ଭ ହେଲାଣି। ଏବଂ ବ୍ରିଜାନ ରୁଫ୍ କମ୍ପାନୀ ପକ୍ଷରୁ 4 ତାରିଖରେ ଏସ୍ଟି ଏସ୍ସି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦଙ୍କୁ ଭେଟିବାକୁ ଅନୁମତି ମଗାଯାଇଥିଲା। ୟା ପରଦିନ କମ୍ପାନୀ କରୁଥିବା କାମର ଡିପିଆର୍ ଏବଂ ଏଷ୍ଟିମେଟ୍ ନେଇ ଆଲୋଚନା ହୋଇଥିବା ସ୍ୱୀକାର କରିଛନ୍ତି ନିଜେ କମ୍ପାନୀର ଜିଏମ୍। ସେପଟେ ଏଯାଏଁ ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ। କୁହାଯାଉଛି ପୁଣି ଥରେ ତାଙ୍କୁ ସମନ ହୋଇଛି। ବିଷ୍ଣୁପଦଙ୍କୁ ଜେରା ପରେ ସିବିଆଇ ଯାହା ବାହାର କରିବ, ପୁଣି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାର ସମ୍ଭାବନା ବି ରହିଛି। ତେବେ ୟା ବାଦ ଏତେ ବାଦ ବିବାଦ ପରେ ବି କାହିଁକି ବିଷ୍ଣୁପଦଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଏତେ କୋହଳ ମନୋଭାବ ଇଏ ଆଇଏଏସ୍ଙ୍କ ପାଇଁ କାହିଁକି? ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ରିମାଣ୍ଡ ସରିଲା ଏବଂ ଜେଲ୍ ଗଲେ ଜଣେ ବାବୁ, ଯଦି ଆମେ ଦେଖିବା ହସ୍ପିଟାଲ ଗଲେ ଅସୁସ୍ଥତା କହିକି, କିନ୍ତୁ ୟା ସହିତ ଇଏ ଚର୍ଚ୍ଚା ଯେ ତଦନ୍ତ ବି ସରିଗଲା, ତା କେତେ ଦୂର ଠିକ୍?
ଦେଖନ୍ତୁ ରାଜଶ୍ରୀ, ତଦନ୍ତ ଏଇଠୁ ଆରମ୍ଭ ହେଲା। ଯୋଉ ତିନି ଅଭିଯୁକ୍ତଙ୍କୁ ଦୁଇଟି ଦଫାରେ ସିବିଆଇ ଆଣି ପଚରାଉଚରା କଲା, ସେମାନଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଜଣେ ଆଇଏଏସ୍ଙ୍କ ପାଖାପାଖି ପହଞ୍ଚିଗଲାଣି ସିବିଆଇ ଏବଂ ତାଙ୍କୁ ସମନ କଲାଣି। ସେ ହେଉଛନ୍ତି ବରିଷ୍ଠ ଆଇଏଏସ୍ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ। ଏବଂ ବିଷ୍ଣୁପଦ ସେଠୀକୁ ବାରମ୍ବାର ସମନ ହେବା ସତ୍ତ୍ୱେ ମଧ୍ୟ ଆସିକି ସିବିଆଇରେ ହାଜର ହେଉନାହାନ୍ତି। ତା ମାନେ ନୁହେଁ ଯେ ତଦନ୍ତ ଦିଗ ଏଇଠି ସରିଗଲା ଏବଂ ତଦନ୍ତର ଇଏ ଯୋଉ ରହିଛି କୋଶ୍ଚିନ୍ର ସମ୍ମୁଖୀନ କିମ୍ବା ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ଜେରା କରିବ ନାହିଁ କି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ନୂଆ ଆଇନ ଅର୍ଥାତ୍ ବିଏନ୍ଏସ୍ ଅନୁସାରେ 60 ଦିନ ଭିତରେ ଯୋଉ ମାମଲାରେ ବି ତଦନ୍ତକାରୀ ସଂସ୍ଥା ଯେତେବେଳେ ଚାହିଁବ ସେତେବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିପାରିବ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ କୋର୍ଟରେ ଉପସ୍ଥାପନ କରିବା ସହିତ। ଅର୍ଥାତ୍ ଆମେ ପୁରୁଣା ଆଇନ ଅନୁସାରେ ଯଦି ଦେଖିବା ଯେ ପୁରୁଣା ଆଇନରେ ଯେତେବେଳେ ଜୁଡିସିଆଲି କଷ୍ଟଡି ଯୋଉ 14 ଦିନ ରହିଛି, ସେଇ 14 ଦିନ ଭିତରେ ଆପଣ ଆପଣଙ୍କ ରିମାଣ୍ଡ ଅବଧି ସାରିବାକୁ ପଡିବ, ଯୋଉଥିପାଇଁ ତଦନ୍ତକାରୀ ସଂସ୍ଥା ବାରମ୍ବାର ରିପିଟେଡଲି ରିମାଣ୍ଡରେ ଆଣେ ଏବଂ ପଚରାଉଚରା କରିକି ତୁରନ୍ତ ମାମଲାରେ ଯେତିକି ପାରିଲା ସେତିକି ପ୍ରମାଣ ହାସଲ କରେ। କିନ୍ତୁ ନୂଆ ଆଇନ ବଦଳିଛି। ନୂଆ ଆଇନ ଅନୁସାରେ 60 ଦିନର ଅବଧି ଅଛି, ଅର୍ଥାତ୍ ସିବିଆଇ ଏବେ 60 ଦିନ ଅବଧି ଭିତରେ ରିମାଣ୍ଡ ଆଣିକି ପୁଣି ଅଭିଯୁକ୍ତମାନଙ୍କୁ ଜେରା କରିପାରିବାର କ୍ଷମତା ଅଛି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଦଫାରେ ଯେତେବେଳେ ରିମାଣ୍ଡ ଆଣିଥିଲା 5 ଦିନ ସିବିଆଇ, ଅର୍ଥାତ୍ 3 ଜଣଙ୍କୁ, ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ, ଏମାନଙ୍କୁ ପଚରାଉଚରା କରିବା ସହିତ ତାପରେ ସବୁଠୁ ଭାଇଟାଲ ଥିଲା ଯେ ଗୋଟିଏ ଷ୍ଟାର ହୋଟେଲର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ଶୁଭୋଦୟ ବାନାର୍ଜୀ, ତାଙ୍କୁ ଯେତେବେଳେ ଆଣିକି ପଚରାଉଚରା କରିଛି ଏବଂ ସେଇ ଷ୍ଟାର ହୋଟେଲ ଅର୍ଥାତ୍ ତାରକା ହୋଟେଲର ସିସିଟିଭିକୁ ଆଣିକି ଯାଞ୍ଚ କରାଯାଇଛି, ସେଇ ସିସିଟିଭିଟି ଅନେକ ତଥ୍ୟ ଦେଇଛି। ସେଇ ସିସିଟିଭି ଧରେଇ ଦେଇଛି ଯେ ପାର୍କିଂରେ ଟଙ୍କା କାରବାର ହବା ପୂର୍ବରୁ।
ସେ ସିସିଟିଭିର ତଥ୍ୟରେ ଏଇଆ ଅଛି କି ଯେ 7 ତାରିଖ, ଯେଉଁ 7 ତାରିଖ ରେଡ୍ ହୋଇଥିଲା, ସେ 7 ତାରିଖ ଆଉ କିଏ ବଡ଼ ବାବୁ ଥିଲେ କି? କାହିଁକିନା ଇଏ ସେଇ 7 ତାରିଖ ଯେଉଁଦିନ 10 ଲକ୍ଷ ଜବତ, ଫିଲ୍ମ ଷ୍ଟାଇଲ ରେଡ୍, ଏଇଠୁ ମାମଲା ଆରମ୍ଭ ଆଉ ଅଡୁଆ ସୂତାରେ ଛନ୍ଦି ହେଲେଣି ସେପଟେ ଆଇଏସ୍ ବିଷ୍ଣୁପଦ ସେଠୀ। କେବଳ ଇଏ ନା ଆହୁରି ଅନେକ ବାବୁ ମଧ୍ୟ ବାହାରିବାକୁ ଯାଉଛନ୍ତି ଆଗକୁ?
ରାଜଶ୍ରୀ, ଏଇଠି ଆମେ ଗୋଟିଏ ସୂଚନା ଦେବାକୁ ଚାହିଁବୁ, କେବଳ ବିଷ୍ଣୁପଦ ସେଠୀ ନୁହନ୍ତି, ଆଉ ଜଣେ ଆଇଏସ୍ଙ୍କର ଭୂମିକା ମଧ୍ୟ ଏଥିରେ ସନ୍ଦେହଜନକ ଅଛି। ତାଙ୍କ ବିରୁଦ୍ଧରେ ମଧ୍ୟ ସିବିଆଇ ପ୍ରମାଣ ପାଇଛି। ଖୁବ୍ ଶୀଘ୍ର ସେ ଆଇଏସ୍କୁ ମଧ୍ୟ ସମନ ହେବ, ଏ କଥାଟି ମଧ୍ୟ ବର୍ତ୍ତମାନ ସିବିଆଇ ସୂତ୍ରରୁ ଆସୁଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀଙ୍କ ପାଇଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦିନ କର ବା ମର ପରିସ୍ଥିତିକୁ ଆସୁଛି। ଏବଂ ବିଷ୍ଣୁପଦ ସେଠୀଙ୍କୁ ଯଦି ଦେଖିବା, ଆଜି କୋର୍ଟର କାର୍ଯ୍ୟକାଳ ଭିତରେ ଏମାନଙ୍କୁ ରିମାଣ୍ଡର ଅବଧି ଶେଷ, କୋର୍ଟରେ ହାଜର କରାଗଲା, ପୁନର୍ବାର ଆଉ ରିମାଣ୍ଡରେ ସିବିଆଇ ଆଣିଲା ନାହିଁ, ଏମାନେ ବିଚାର ବିଭାଗୀୟ ହାଜତକୁ ପଳେଇଲେ। ଏବେ ଯୋଉମାନଙ୍କୁ ସମନ କରାଯାଇଛି ସେଇମାନେ ଆସିକି ହାଜର ହେବେ। ପଚରାଉଚରା କରିବା ପରେ ଯଦି ଏମାନେ କୌଣସି କଥାକୁ ମିସମ୍ୟାଚ କରେଇଲେ କିମ୍ବା ସିବିଆଇ ରଖିଥିବା ପ୍ରମାଣକୁ ଚ୍ୟାଲେଞ୍ଜ କଲେ, ପରବର୍ତ୍ତୀ ସମୟରେ ଏଇ ଯୋଉ 3 ଅଭିଯୁକ୍ତ ଅଛନ୍ତି ଏମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ। ଅର୍ଥାତ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢୁଛି। ଏବଂ ଆଉ ଗୋଟିଏ କଥା, ଯୋଉ ତାରକା ହୋଟେଲ ଆଗରେ ପାର୍କିଂ ଜାଗାରେ କିଣି ଟଙ୍କା କାରବାର ହଉଥିଲା, ସେଇ ହୋଟେଲର ଗୋଟିଏ ଟେବୁଲ ବୁକ୍ ରହିଥିଲା। ସେଇ ଟେବୁଲରେ ଜଣେ ବରିଷ୍ଠ ଆଇଏଏସ୍, ସେ ମେ ବି ହେଇଥାଇ ପାରନ୍ତି ବିଷ୍ଣୁପଦ ସେଠୀ, ଜଣେ ବରିଷ୍ଠ ଆଇଏଏସ୍ଙ୍କ ସହିତ ମଧ୍ୟସ୍ଥି ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର, ଚଞ୍ଚଲ ମୁଖାର୍ଜୀ, ଏମାନେ ବସିକି ସମ୍ପୂର୍ଣ୍ଣ ଡିଲ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ସନ୍ତୋଷ ମହାରଣା ଟଙ୍କା ନେଇ ଯାଇ ତାରକା ହୋଟେଲର ପାର୍କିଂରେ ପହଞ୍ଚିଛନ୍ତି, ଯୋଉଠି ଟଙ୍କା ରିସିଭ୍ କଲା ବେଳକୁ ସିବିଆଇ ମାଡ଼ି ବସିଛି। ଏବଂ ତତ୍କ୍ଷଣାତ୍ ସେଇ ଘଟଣାସ୍ଥଳରୁ ବରିଷ୍ଠ ଆଇଏଏସ୍ ଜଣକ ଅନ୍ୟ ଏକ ଗାଡ଼ିରେ ଫେରାର ହେଇଯାଇଥିବା ସିବିଆଇ ପାଖରେ ସମସ୍ତ ତଥ୍ୟ ପହଞ୍ଚିଛି। ଏବଂ ସେଇ ଆଧାରରେ ତାରକା ହୋଟେଲର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି।
ହାତ ପାହାନ୍ତାରେ ଯଦିଓ ଥିଲେ, କିନ୍ତୁ ଡାଇନିଂ ଟେବୁଲ ବଞ୍ଚେଇ ଦେଇଛି ବୋଧହୁଏ ସେ ବରିଷ୍ଠ ବାବୁ ଜଣଙ୍କୁ ଚନ୍ଦନ।
ଟେବୁଲ କାହା ନାଁରେ ବୁକ୍ ହେଇଥିଲା, କେତେ ସମୟ ଧରିକି।
ଓକେ ଚନ୍ଦନ, ଆପଣଙ୍କ ପାଖକୁ ଫେରିବୁ, କାହିଁକି ନା ସେ ବରିଷ୍ଠ ବାବୁଙ୍କୁ 3 ଦିନ ହେଲାଣି ସମନ ହେଲାଣି, କିନ୍ତୁ ସେ ସିବିଆଇରେ ହାଜର ହଉନାହାନ୍ତି। ତ ଆର ଆଇନଗତ ଦିଗ କ'ଣ ଜାଣିବାକୁ ଚାହିଁବୁ ଆମ ସହିତ ଯୋଡ଼ି ହେଇଥିବା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ଠାରୁ। ଚନ୍ଦନ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, 3 ଦିନ ଧରି ଲଗାତାର ସିବିଆଇର ସମନ, ତାପରେ ବି ହାଜର ହେଉନାହାନ୍ତି ଇଏ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ୟା ପରେ ଆଇନଗତ ଦିଗ ବା ଆଇନଗତ ଆକ୍ସନ କ'ଣ ନେଇପାରେ ସିବିଆଇ, ନିୟମ କ'ଣ କହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ତାଙ୍କ ଏଗେନଷ୍ଟ କିଛି ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ଯେଉଁ 21 ମାନେ ବର୍ତ୍ତମାନ ରିମାଣ୍ଡ ନେଇଥିଲେ ତାଙ୍କଠାରୁ ମଧ୍ୟ ଆସିଯାଇଥାଇପାରେ କିଛି, ବା ଆଗରୁ ମଧ୍ୟ ଯଦି କିଛି କଲେକ୍ଟ କରିଥିବ, ସେଇ ଆଧାରରେ ବର୍ତ୍ତମାନ ସମନ କରିଛି। ତେଣୁ ଫାଷ୍ଟ ଯେତେବେଳେ ସମନ କରିଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କ ଏଗେନଷ୍ଟ କିଛି ପ୍ରମାଣ ଅଛି ସିବିଆଇ ପାଖରେ, ଯେଉଁଥିପାଇଁ କି ସେ ତାଙ୍କୁ ସମନ କରିଛି ଫର୍ଦର ଇନକ୍ୱାରି। ଯଦି ସେଇ ପର୍ଟିକୁଲାର ଇନଭେଷ୍ଟିଗେସନ କଲା ପରେ ତାଙ୍କ ବର୍ତ୍ତମାନ ଆପଣ ଯେଉଁ ପଚାରୁଥିଲେ ଯଦି ସମନ ନ କଲେ କ'ଣ ହେବ, ହଁ, ଗୋଟେ ଧର ବର୍ତ୍ତମାନ ଫାଷ୍ଟ ଟାଇମ୍ ତାଙ୍କୁ ଧର ସମୟ ଦେଇଛି ଯେ କିଛି ଧର ସ୍ୱାସ୍ଥ୍ୟଗତ କାରଣରୁ ବା ଅନ୍ୟ କୌଣସି ବିଜି ସେଡ୍ୟୁଲ୍ ପାଇଁ ଟାଇମ୍ ଦେଇଛି, ତାପରେ ଯଦି ନ ହେବ ବା ଥରେ ଦୁଇ ଥର ସେ ସମନ କଲା ଯଦି ନ ଆସିବେ, ତାହେଲେ ନିଶ୍ଚିତ ଭାବରେ ସିବିଆଇ ତାଙ୍କୁ ମଧ୍ୟ ଆରେଷ୍ଟ କରିପାରିବ।
ଏବଂ ଯଦି ଏଇ ଯେଉଁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନରେ ବର୍ତ୍ତମାନ ଯେଉଁ 2-4 ଜଣ ଲୋକ, 3 ଜଣ ଲୋକ ଥିଲେ, ତାଙ୍କର ଯେଉଁ ବର୍ତ୍ତମାନ ଆସିଲା ରିମାଣ୍ଡ ପିରିୟଡ଼, ଯଦି ଅନ୍ୟ କିଛି ଇନଭେଷ୍ଟିଗେସନ ଆସିଥିବ, ସମନ ବି କରିବା ଦରକାର, ଡାଇରେକ୍ଟ ଯାଇକି ଆରେଷ୍ଟ ବି କରିପାରିବ।
ଯେମିତିକି ଡ୍ରାଇଭରକୁ ପଚରା ଉଚରା ହେଲା ଏବଂ ଡ୍ରାଇଭରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯାହା ସେ କହିବା କଥା ଯେ କୋଉଠିକି ସାର୍ ଯାଆନ୍ତି, କୋଉଠିକି ଆସନ୍ତି, ଇଏ ସବୁ ବାବଦରେ ଯେତେବେଳେ ପଚାରୁଥିଲେ, ୟା ଦେହରୁ ଅନେକ ବଳିଷ୍ଠ ଖିଅ ବି ତ ପାଇଥିବ ସିବିଆଇ।
ତ ବର୍ତ୍ତମାନ ସମୟ ଅଛି ଯେ ବର୍ତ୍ତମାନ କ'ଣ ଅଛି ସିବିଆଇ ପାଖରେ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଆମେ ତ ବାହାରେ ବିଙ୍ଗ ଆଡଭୋକେଟ୍ ମୁଁ ତ କହିପାରିବିନି ବର୍ତ୍ତମାନ କ'ଣ ଇନଭେଷ୍ଟିଗେସନ ଆସିଛି, କିନ୍ତୁ ନିଶ୍ଚିତରେ ଆମେ କହିପାରିବା ଯେ କିଛି ତ ମେଟେରିଆଲ୍ସ ଆସିଛି ଯାହାଫଳରେ କେମିତି ହେଇଥିବ। ତ ଯେତେବେଳେ ସମନଟା କରୁଛି, ତ ଆମେ ନିଶ୍ଚିତ କହିପାରିବା ଯେ କିଛି ପ୍ରାଇମା ଫେସି କେସ୍ ବୋଧେ ଆସିଥିବ ଏବଂ ୟା ଆଧାରରେ ବର୍ତ୍ତମାନ ଯେହେତୁ ସମନର ଫାଷ୍ଟ ଗୋଟେ ଟାଇମ୍ ନେଇଛନ୍ତି, ମହଲତ ଗୋଟେ ନେଇଛନ୍ତି, ଯଦି ତାପରେ ସେ ଯଦି ନ ଆପିୟର କରନ୍ତି ତାହେଲେ କୋର୍ସିଭ ଆକ୍ସନ ମଧ୍ୟ ନେଇପାରିବ।
ଓକେ ଚନ୍ଦନ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଚନ୍ଦନ, ମୁଁ ଇଏ କଥା ଜାଣିବାକୁ ଚାହିଁବି ଯେ ଯେତେବେଳେ କୁହାଯାଉଥିଲା, ଆମେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିଛେ ଯେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ, ସେ ଯନ୍ତ୍ରୀ, ମନ୍ତ୍ରୀ, ଅଫିସର ଯିଏ ବି ହୁଅନ୍ତୁ ନା କାହିଁକି, ତ ସେ ଜାଗାରେ ବିଷ୍ଣୁପଦ ସେଠୀଙ୍କୁ 3 ଦିନ ଧରି ସମନ ଆଉ ସରକାରଙ୍କ ନୀରବତା। ଅନ୍ୟପଟେ କେବେଠୁ ଟେଣ୍ଡର ଚାଲିଥିଲା, କେବେଠୁ ଇଏ ଫିକ୍ସିଂ ଚାଲିଥିଲା ଏବଂ କେତେ ଦିନ ଧରି ଏ କାରବାରରେ କେତେ ଦୁର୍ନୀତି ହୋଇଥିବ, ତ ଚନ୍ଦନ, ତା ଉପରୁ ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର।
ନିହାତି ପକ୍ଷେ ଦେଖନ୍ତୁ ରାଜଶ୍ରୀ, ଗୋଟିଏ କଥା ଆସୁଛି ଯେ କେତେ ଦିନ ଧରିକି ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଥିଲା, ଦେବଦତ୍ତ ମହାପାତ୍ରଙ୍କ ସହିତ ଥିଲା। ୟାର ଉତ୍ତର ହେଉଛି ଯେ 6 ବର୍ଷ ଧରିକି ଯିଏ ବିଷ୍ଣୁପଦ ସେଠୀଙ୍କ ସହିତ ଯୋଉ ଡ୍ରାଇଭର ମାନେ ରହିଥିଲେ ସେଇମାନଙ୍କୁ ନୋଟିସ କରାଯାଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଇଛି।
ଓକେ ଚନ୍ଦନ, ଟିକେ ଅଟକାଇବାକୁ ଚାହିଁବି।
ଅର୍ଥାତ୍ 6 ବର୍ଷ ଧରି।
ବଡ଼ ଖବର ଆସୁଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଲେ ଯେ ଜାନୁଆରୀ 2ରେ ଆସିବେ ପ୍ରଧାନମନ୍ତ୍ରୀ, ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ମୋଦି। ଜାନୁଆରୀ 8, 9 ଏବଂ 10ରେ ଭୁବନେଶ୍ୱର ହେବ ପ୍ରବାସୀ ଭାରତୀୟ ଦିବସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉପଲକ୍ଷେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। କଟକରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ବାର୍ଷିକୀ ଉତ୍ସବରେ ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 2 ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରେ ଏବଂ ଠିକ୍ 1 ତାରିଖ ପରଦିନ 2ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ ଖୁବ୍ ଅଧିକ ମହତ୍ତ୍ୱ ମଧ୍ୟ ରଖୁଛି ଏବଂ ଜାନୁଆରୀ ମାସରେ ଦୁଇଥର ଆସିବାକୁ ମଧ୍ୟ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ କୁହାଯାଉଛି ଯେ, ମୁଁ ଟିକେ କ୍ଷମା ପ୍ରାର୍ଥନା କରିବି, ଜାନୁଆରୀ 2 ତାରିଖ ନୁହେଁ, ଜାନୁଆରୀରେ ବରଂ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ। କାହିଁକି ନା ଯଦି ଆମେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଦେଖିବା, ତାହେଲେ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି ତାହା ହେଉଛି ଜାନୁଆରୀ 8, 9 ଆଉ 10 ଏବଂ ଯେଉଁ 3 ଦିନ ଭିତରୁ କେଉଁ ଦିନ ବି ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି, ତାହା ହୁଏତ ଯେତେବେଳେ ତାରିଖ ପାଖେଇ ଆସିବ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ବି ସ୍ପଷ୍ଟ ହେବ। ଭୁବନେଶ୍ୱର ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉପଲକ୍ଷେ ପୁଣି ଆସିବେ ପ୍ରଧାନମନ୍ତ୍ରୀ ଏବଂ କଟକରେ ଏହି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ବାର୍ଷିକ ଉତ୍ସବରେ ସୂଚନା ଦେଲେ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାନୁଆରୀ ମାସରେ ଥରେ ନୁହେଁ ଦୁଇଥର ଆସିବେ ପିଏମ୍ ଓଡ଼ିଶା ଭିଜିଟ୍ରେ, ପ୍ରବାସୀ ଭାରତୀୟ ଉତ୍ସବରେ ଯୋଗଦାନ ଏବଂ ତା ବାଦ ଆଉ କ'ଣ ଉତ୍ସବ ବା ଅକେଜନ ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ପାଇଁ ଦ୍ୱିତୀୟ ଥର ବି ଜାନୁଆରୀ ମାସରେ ଓଡ଼ିଶା ଆସିବେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଜାନୁଆରୀ ମାସରେ ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିବେ। ଏବଂ ଓଡ଼ିଶା ପୁଲିସ ଓ ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ସେଇଟାରେ ହିଁ ଏକଥା କହିଛନ୍ତି। ଏବଂ ଜାନୁଆରୀ 27 ଏବଂ 28 ତାରିଖରେ, କ୍ଷମା କରିବେ, ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯୋଉ କାର୍ଯ୍ୟକ୍ରମ ହବ ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏକଥା କହିଛନ୍ତି। ଏବଂ ଜାନୁଆରୀ 8 ତାରିଖ, 9 ତାରିଖ, 10 ତାରିଖରେ ଯୋଉ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ହବ ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ ବୋଲି ଏକଥା କିଛି ସମୟ ପୂର୍ବରୁ କହିଛନ୍ତି। ଏବଂ ଏହି ସମୟରେ ସ୍ପିଚ ଦେବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାରମ୍ବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଫୋକସ ରହିଛି ପୂର୍ବ ଭାରତ ଏବଂ ଓଡ଼ିଶାକୁ ଫୋକସ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଡିଜି ଆଇଜି ସମ୍ମିଳନୀ ମଧ୍ୟ ଓଡ଼ିଶାରେ କରାଯାଇଥିଲା। ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯିବ ଏବଂ ଏହା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭ କରାଯିବ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ତେବେ ଓଡ଼ିଶାକୁ ଯେହେତୁ ପ୍ରଧାନମନ୍ତ୍ରୀ ଫୋକସ କରୁଛନ୍ତି ବା ଓଡ଼ିଶା ଯେତେବେଳେ ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପୂର୍ବ ଭାରତର ବିକାଶ ହେଲେ ଦେଶର ବିକାଶ ହେବ, ସେଥିପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେହେତୁ ନୂତନ ସରକାର ଆସିଛନ୍ତି ଏବଂ ଉଭୟ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହବ ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ।
ଏବଂ ଦେବାଶିଷ, ଅନେକ ବାର ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛୁ 2014ରୁ ଯେତେବେଳେ ଓଡ଼ିଶାରେ ପ୍ରଚାର କରନ୍ତି, ସେ କୁହନ୍ତି ଯେ ଏଇ ଓଡ଼ିଶା ହିଁ ହେବ କୋଉଠି ନା କୋଉଠି ପ୍ରୟୋଗଶାଳା। ଏବଂ ଯେତେବେଳେ ବିଜେପି ସରକାରକୁ ଆସିଲା, ତାହା ଆମେ ଦେଖିବାକୁ ବି ପାଉଛେ। ସେ ଡିଜିପି ସମ୍ମିଳନୀ ହେଉ, ନାଭି ଡେ ହେଉ, କୋଉଠି ନା କୋଉଠି ଓଡ଼ିଶା ଉପରେ ହିଁ ଅଧିକ ପ୍ରାୟୋରିଟି ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି। ତ ସେ ଜାଗାରେ ପ୍ରବାସୀ ଭାରତୀୟ ଦିବସ, ଯେଉଁଠିକି ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ସେଇ ପ୍ରବାସୀ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଆନ୍ତି, ସେମାନେ ଖୁବ୍ ଉତ୍ସାହିତ ଥାନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତି। ତ ସେ ଜାଗାରେ ଆମେ ଜାଣିବାକୁ ଚାହିଁବୁ ଯେ ଇଏ କେତେ ବଳ ଦେବାକୁ ଯାଉଛି, କାହିଁକି ନା କୋଉଠି ନା କୋଉଠି ତାପରେ ପରେ ଉତ୍କର୍ଷ ଓଡ଼ିଶା ମଧ୍ୟ ରହିଛି।
ବଡ ବଡ କାର୍ଯ୍ୟକ୍ରମ ବା ଦେଶରେ ଯେଉଁଭଳି ଭାବରେ ବଡ ବଡ କାର୍ଯ୍ୟକ୍ରମ କରାଯାଏ, ତାହା ବର୍ତ୍ତମାନ ଓଡ଼ିଶାରେ କରାଯାଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଉ ଗୋଟିଏ ବଡ କଥା କହିଛନ୍ତି ଯେ କିଛି ଦିନ ଧରି ଓଡ଼ିଶାରେ ରହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଡିଜି ଆଇଜି ସମ୍ମିଳନୀ ବିଭିନ୍ନ ରାଜ୍ୟରେ କରାଯାଉଥିଲା, କିନ୍ତୁ ଓଡ଼ିଶାରେ ଯେହେତୁ କରାଗଲା, ଓଡ଼ିଶାରେ କରାଯିବା ସମୟରେ ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ରହିଲେ ଏବଂ ତାହା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୌରବର ବିଷୟ, ଏକଥା ମଧ୍ୟ କହିଛନ୍ତି। ଏତେ ବଡ ବଡ କାର୍ଯ୍ୟକ୍ରମ ଏବଂ ଆପଣ ଯାହା କହୁଥିଲେ ନେଭି ଡେ, ତାହା ମଧ୍ୟ କରାଯାଉଥିଲା, ତାହା ମଧ୍ୟ କରିବା ସମୟରେ ମଧ୍ୟ ରାଷ୍ଟ୍ରପତି ଆସିଥିଲେ। ତେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀ ଏଇଭଳି ବଡ ବଡ ନେତା ସେଇମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯେହେତୁ ପୁଣି ଓଡ଼ିଶାରେ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ରହିଛି, ଯାହା ମୁଁ କହୁଥିଲି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ହଉ ଏବଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ ହଉ, ଏଇ ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଏକଥା ମଧ୍ୟ କହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଏହି ଘୋଷଣା କରିଛନ୍ତି। ଏବଂ ଏହା ସହିତ ମୁଁ ଯାହା ବାରମ୍ବାର
ଏବଂ ଦେବାଶିଷ, ଆପଣଙ୍କର ମନେ ଥିବ ସୁଭଦ୍ରା ଯୋଜନାର ଆରମ୍ଭ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ। ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେତେବେଳେ ପୁଣି ଥରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବି ଯୋଗ ଦେବେ ଯେ ଓଡ଼ିଶା ଯିଏ କୋଉଠି ନା କୋଉଠି କେନ୍ଦ୍ରରେ ଏନଡିଏ ଉପରେ ଭରସା କରି ବିଜେପିକୁ 20ଟି ସିଟ୍ ଦେଇଥିଲା, ସେ ଓଡ଼ିଶା ଲୋକଙ୍କ ପାଖରେ ମୁଁ ଆଭାରୀ ଏବଂ ବାରମ୍ବାର ଓଡ଼ିଶା ଆସିବି ଏବଂ ଓଡ଼ିଶାର ବିକାଶ ହିଁ ଏକମାତ୍ର ଟାର୍ଗେଟ, ଏଇଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଏ ଗସ୍ତ?
ଦେଖନ୍ତୁ, ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବାରମ୍ବାର ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ଏହା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ବାରମ୍ବାର ରହୁଛି, ତେଣୁ ଓଡ଼ିଶାକୁ ମୁଖ୍ୟତଃ ଭାବେ ଫୋକସ କରାଯାଇଛି। ଏବଂ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି ଏବଂ ଲୋକମାନେ ଆସ୍ଥାଭାଜନ କରିଛନ୍ତି, ଓଡ଼ିଶା ଲୋକମାନେ ଭୋଟ ଦେଇକି ବିଜେପି ସରକାରକୁ ଆଣିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଫୋକସ କରିଛନ୍ତି ଏବଂ ଓଡ଼ିଶା ପ୍ରୟୋଗଶାଳା ହବ ବୋଲି ଏକଥା ମଧ୍ୟ କହିଛନ୍ତି। ଏବଂ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅନ୍ୟ ବଡ ବଡ ରାଜ୍ୟରେ କରାଯାଉଥିଲା, ତାହା ବର୍ତ୍ତମାନ ଓଡ଼ିଶାରେ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 27, 28 ତାରିଖରେ ଓଡ଼ିଶା କନକ୍ଲେଭ ଯୋଉ ହବ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଯୋଗ ଦେବେ। ଏବଂ ଏହାପରେ ମଧ୍ୟ ଆଗାମୀ ଦିନରେ ଆହୁରି ବଡ ବଡ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ବାହାର ରାଜ୍ୟରେ ହଉଥିଲା, ତାହା ଓଡ଼ିଶାରେ କରାଯିବ ଏବଂ ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ କେନ୍ଦ୍ର ନେତା ମଧ୍ୟ ଯୋଗ ଦେବେ। ତେବେ ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଏହା ଏକ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ, କାହିଁକିନା ଯେତେ ବଡ ବଡ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି ଏବଂ ଓଡ଼ିଶାକୁ ଫୋକସ କରାଯାଉଛି।
ଚାହିଁବି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ପ୍ରସନ୍ନ ମହାନ୍ତି, ଓଡ଼ିଶା ଯାହାକୁ ନେଇକି ବିକଶିତ ଓଡ଼ିଶା କେମିତି ହେବ ଆମେ ସେ ସ୍ୱପ୍ନ ଦେଖୁଛୁ, ଆମେ ଓଡ଼ିଶାକୁ ପ୍ରୟୋଗଶାଳା କରିବୁ ଏବଂ ଓଡ଼ିଶା ଉପରେ ଯେ ଫୋକସ୍ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିଜେପି ସରକାର, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ଡିଜିପି ସମ୍ମିଳନୀ କଥା କୁହନ୍ତୁ, ନାଭି ଡେ କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ ଖୋଦ୍ ନିଜେ ପ୍ରଧାନମନ୍ତ୍ରୀ ଆସିକି ଆରମ୍ଭ କଥା କୁହନ୍ତୁ କିମ୍ବା ଏବେ ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ କି ଉତ୍କର୍ଷ ଓଡ଼ିଶା କନକ୍ଲେଭ କଥା କୁହନ୍ତୁ, ବାର୍ତ୍ତା କ'ଣ ଯାଉଛି ଓଡ଼ିଶାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଆମ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ଓଡ଼ିଶାକୁ ଯଦି ଫୋକସ୍ କରାଯାଉଛି ଯେଭଳି ଭାବରେ ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିବା, ଏଇଟା ଗୋଟେ ଭଲ ସନ୍ଦେଶ ଯାଉଛି। ଆପଣ ଦେଖିବେ ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଯେତେବେଳେ ଡିଜିପି ସମ୍ମିଳନୀ ହେଉଥିଲା ଏବଂ ଅତୀତରେ ମଧ୍ୟ ଦେଖିବେ ଯେତେବେଳେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ 19 ଆପଣ 24 ନିର୍ବାଚନର ଯେଉଁ ପ୍ରଚାର, ସେଥିରେ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ବିଜେପିର ପ୍ରଚାରର ମଙ୍ଗ ଓଡ଼ିଶାରେ ଧରିଥିଲେ ଏବଂ ତାଙ୍କର ଯେଉଁ ଥିଲା ଫୋକସ୍, ଯେତେବେଳେ ତାଙ୍କ ଏଣ୍ଟାୟାର ବକ୍ତବ୍ୟରେ ଦେଖିବେ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରାଯିବ, ଫୋକସରେ ରଖାଯିବ, ଯେଉଁ କଥା ଗୁଡ଼ିକ କୁହାଯାଇଥିଲା, ଆମେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା ପ୍ରକୃତରେ ନିର୍ବାଚନ ପରେ ବିଜେପିର ଆଭିମୁଖ୍ୟ କ'ଣ ରହିବ, କେନ୍ଦ୍ରୀୟ ନେତୃତ୍ୱ ଏ ବାବଦରେ କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ଅନେକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଓଡ଼ିଶାରେ କରାଯାଉଛି, ଯେଉଁଟାକ ସର୍ବଭାରତୀୟ ସ୍ତରର ଯେଉଁ ଇଭେଣ୍ଟ ଗୁଡ଼ିକ ଓଡ଼ିଶାରେ ଯେତେବେଳେ ହେଉଛି ଏବଂ ପ୍ରମୁଖ ନେତାମାନେ ଆସୁଛନ୍ତି, ଅଧିକାରୀମାନେ ଓଡ଼ିଶାକୁ ଆସୁଛନ୍ତି, ଇଏ ଗୋଟେ ଓଡ଼ିଶା ବର୍ତ୍ତମାନ ଫୋକସରେ ରହିଛି କେନ୍ଦ୍ରର ବୋଲି ଆମେ କହିପାରିବା। ତେଣୁ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରବାସୀ ଯେଉଁ ସମ୍ମିଳନୀ ହେବ, ସେ ସମ୍ମିଳନୀ ମଧ୍ୟ ଗୋଟେ ବଡ଼ ଆମ ପାଇଁ ଗୋଟେ ବଡ଼ ଆକର୍ଷଣ। ଓଡ଼ିଶାକୁ ଅଧିକ ପୁଞ୍ଜି ଆକର୍ଷିତ କରିବା ପାଇଁ ଇଏ ଗୋଟେ ଅବକାଶ ସୃଷ୍ଟି କରିବ। ତେଣୁ ଏଇସବୁ ଯେଉଁ ଇଭେଣ୍ଟ ବର୍ତ୍ତମାନ ହେଉଛି, ଲାଗେ ଲାଗେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଘନ ଘନ ଓଡ଼ିଶା ଆସୁଛନ୍ତି। ଗତ ମାସ ଏ ଆସିଥିଲେ, ପୁଣି ଜାନୁଆରୀ ମାସରେ ଆସିବେ। ତେଣୁ ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଓଡ଼ିଶା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି, କେନ୍ଦ୍ର ସରକାରଙ୍କର ଫୋକସରେ ରହିଛି ଏବଂ ଏଇଟା ଆମ ପାଇଁ ଦେଖିବ ଯେଉଁ ପୂର୍ବୋଦୟର ଯେଉଁ ନକ୍ସା କରାଯାଇଥିଲା, ଆପଣ ଦେଖିବେ ବହୁତ ଆଗରୁ ଗୋଟେ ନକ୍ସା କରାଯାଇଥିଲା ଯେ ପୂର୍ବ ଭାରତର ବିକାଶ, ପୂର୍ବ ଭାରତର ବିକାଶ ନହେଲା ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଭାରତବର୍ଷର ବିକାଶ ହେଇପାରିବନି। ଏକଥା ବାରମ୍ବାର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ବିଭିନ୍ନ ଫୋରମରେ କହି ଆସିଛନ୍ତି ଏବଂ ସେ କଥା ଗୁଡ଼ିକର ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତେଣୁ ଆଗାମୀ ଦିନରେ ଏଇଟା ଓଡ଼ିଶା ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଇପାରେ। ଓଡ଼ିଶାକୁ ଫୋକସରେ ରଖାଯିବା, ସେ ଆକୁ ଆମେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ବୋଲି କହିବା ଠିକ୍ ହେବନି। ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଯେଭଳି ଭାବରେ ସରକାରଙ୍କର ଫୋକସ୍ ରହୁଛି, ଦଳ ଫୋକସଟା ନିର୍ବାଚନ ପୂର୍ବରୁ ଯେଉଁଟା କୁହାଯାଉଥିଲା ସେଟା ଦଳୀୟ କଥା ଥିଲା। ବର୍ତ୍ତମାନ ନିର୍ବାଚନ ପରେ ଉଭୟ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ବର୍ତ୍ତମାନ ଏଇଟା ଗୋଟେ ସୁଯୋଗ ଆସିଛି। ଏଇଟା ଅନେକ ସମୟରେ ଦେଖିବେ ଦଳ ଭଲ ପରଫର୍ମ କରିକି ମଧ୍ୟ ଓଡ଼ିଶାରେ କେନ୍ଦ୍ରରେ ପ୍ରତିନିଧିତ୍ୱର ସୁଯୋଗ ମିଳୁନଥିଲା। ଏବେ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଭଲ ପ୍ରତିନିଧିତ୍ୱ ମିଳୁଛି, ଭଲ ପୋର୍ଟଫୋଲିଓ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମିଳୁଛି, ଓଡ଼ିଆ ଅଧିକାରୀମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ଏଗୁଡ଼ିକ ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ସମୟ ଆସିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ଆଗକୁ ଦେଖିବାର କଥା ଓଡ଼ିଶାକୁ କେତେ ପୁଞ୍ଜି ବିନିଯୋଗ
ଠିକ ଅଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି ଆଉ ଏକ ଟପିକ୍ ନେଇ, କାହିଁକିନା ଆମେ ଜାଣିଛେ ଯେ ରାଜ୍ୟସଭାରେ ବିଜେଡିର ଷ୍ଟାଣ୍ଡ କ'ଣ ତାକୁ ନେଇ ଏକ ପ୍ରକାରର କ୍ଲିୟର ପିକ୍ଚର ଆସୁନି ଏବଂ ଦ୍ୱନ୍ଦ୍ୱ କାହିଁକି ଏବଂ ଇଏ ପିକ୍ଚର ଧୁଆଁଳିଆ କାହିଁକି ତାକୁ ନେଇ ଆମେ ଆଲୋଚନା କରିବା। ଦେବାଶିଷ ମହାନ୍ତି ଆଉ ଟିକେ ପୂର୍ବରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚନ୍ଦନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବନି। ଗତକାଲି ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ଏଭଳି ଇଶାରା ବିଜେପିକୁ ବଳ ଯୋଗାଇଛି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠିଛି ଯେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବି ବିଜେପିକୁ କାହିଁକି ପରୋକ୍ଷରେ ସମର୍ଥନ କରୁଛି ବିଜେଡି? ସତ୍ତାରୁ ଯିବା ପରେ ବି ବିଜେଡିର ସମର୍ଥନ ବିଜେପି ସହ, ଏହା ଭୟ, ଭକ୍ତି ନା ଆଉ କିଛି? ଦିଲ୍ଲୀରେ ବିଜେଡି ସ୍ୱର କମୁଥିବା ବେଳେ ଅନାସ୍ଥାକୁ ବିରୋଧ କାହିଁକି କରୁଛି ବିଜେଡି? ନିରଞ୍ଜନ କହିଛନ୍ତି ଅନାସ୍ଥାକୁ ସମର୍ଥନ କରିବା ନେଇ ନବୀନ ନିର୍ଦ୍ଦେଶ ଦେଇନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଯେ ବିଜେଡି ପୁଣି ଥରେ ଇଣ୍ଡି ମେଣ୍ଟ ବିରୋଧରେ ଯିବ। ବିଜେଡି ଆଜି କହିଛି ଏଯାଏଁ ଦଳପତି କୌଣସି ନିଷ୍ପତ୍ତି ନେଇନାହାନ୍ତି। 24 ନିର୍ବାଚନରେ ପରାଜୟ ପରେ ଭରତପୁର ଥାନା ଘଟଣା ହେଉ କି ମିଶନ ଶକ୍ତି ପ୍ରସଙ୍ଗ, ନବୀନ ବିଜେପି ସରକାରକୁ ସିଧା ନିଶାନା କରିଥିବା ଚର୍ଚ୍ଚା ହେଉଥିବା ବେଳେ ଏଥର କଡ଼ା ଆଭିମୁଖ୍ୟ ନେବ ବିଜେପି ବିରୋଧରେ। ମାତ୍ର ଅନାସ୍ଥା ପ୍ରସଙ୍ଗ ନିଷ୍ପତ୍ତି ସ୍ପଷ୍ଟ କରୁଛି ଯେ ନବୀନ ଏବେ ବି ମାପି ଚୁପି ଗୋଟି ଚଳାଉଛନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେଡିର ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣଙ୍କର ଗୋଟିଏ ପୁରୁଣା ଗୀତ ମନେ ଥିବ, ନା ମୁଁ ଏକୁଳର ହେଲି ନା ମୁଁ ସେକୁଳର ହେଲି। ଆପଣ ଯେତେବେଳେ ସତ୍ତାରେ ଥିଲେ ଆପଣ ସେଠି କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିଲେ, ଆପଣ ଯେତେବେଳେ ସତ୍ତାରେ ନାହାନ୍ତି ମୁଖ୍ୟ ବିରୋଧୀ ଦଳ ଏବଂ ସତ୍ତାରେ ବିଜେପି, ଆପଣ ତେବେ ବି ସମର୍ଥନ କରୁଛନ୍ତି। ସାର୍, ଏ ମଜବୁରି କ'ଣ?
ହଁ, ଦେଖନ୍ତୁ, ଏଇଟା ହେଉଛି ବିଜେଡିର ସମ୍ପୂର୍ଣ୍ଣ ମଜବୁରି ବୋଲି କୁହାଯାଇପାରିବ ଏବଂ ବିଜେଡି ସବୁବେଳେ ଏଭଳି ଏକ ଷ୍ଟାଣ୍ଡ ଗ୍ରହଣ କରି ଆସିଥାଏ। କେତେବେଳେ ଯେଉଁ କଥା କହି ଆସୁଥିଲା, ଯେତେବେଳେ କ୍ଷମତା ଥିଲା ଏବଂ ସାମର୍ଥ୍ୟ ଥିଲା, ସେତେବେଳେ ମଧ୍ୟ ବିଜେଡି ଯେଉଁ କଥା କହୁଥିଲା ଯେ ଆମେ ସମଦୂରତା ରକ୍ଷା କରୁଛୁ ବୋଲି, ପ୍ରକୃତରେ ସେ ସମଦୂରତା ଏକ ପ୍ରହେଳିକା ଥିଲା, ଏକ ରାଜନୈତିକ ପ୍ରହେଳିକା ଏବଂ ସୁବିଧାବାଦୀ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏବଂ ସେତେବେଳେ ଯେତେବେଳେ ସାମର୍ଥ୍ୟ ଥିଲା ମଧ୍ୟ କୌଣସି ବୋଲ୍ଡ ଡିସିସନ ବିଜେଡି ନେଇପାରୁନଥିଲା। ଏବେ କ୍ଷମତାରେ ଯିବା ପରେ ଜଣାପଡ଼ୁଛି ଅଧିକରୁ ଅଧିକ ବିଜେଡି ଦୁର୍ବଳ ହୋଇପଡ଼ୁଛି ଏବଂ ଏହି ସ୍ଥିତିରେ ନା ସେ ଶାସକ ଦଳ ସହିତ ଠିକ୍ ଭାବରେ ରହିପାରୁଛି ନା ବିରୋଧୀ ମେଣ୍ଟ ସହିତ ସାମିଲ ହୋଇପାରୁଛି। ତେଣୁ ଏକ ତ୍ରିଶଙ୍କୁ ସ୍ଥିତିରେ ବିଜେଡି ଅଛି ବୋଲି କୁହାଯାଇପାରିବ ଏବଂ ଏଇଟା ବିଜେଡି ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି କ୍ଷତିକାରକ ହେବ ନିଶ୍ଚିତ ଭାବରେ, କାରଣ ଯେତେବେଳେ ଦଳ କୌଣସି ନିଷ୍ପତ୍ତି ନେଇପାରୁନି, ନା ସେ ଶାସକ ଦଳ ସହିତ ଠିକ୍ ଭାବରେ ରହିପାରୁଛି ନା ବିରୋଧୀ ମେଣ୍ଟରେ ନିଜକୁ ସାମିଲ କରିପାରୁଛି। ତେଣୁ ଏହି ପରିସ୍ଥିତିରେ ତୃଣମୂଳ ସ୍ତରକୁ, ଦଳର ତୃଣମୂଳ ସ୍ତରକୁ ଏକ ଭୁଲ ସଂକେତ ଯାଉଛି ଯେ ପରାଜୟ ପରେ ମଧ୍ୟ ବିଜେଡି କୌଣସି ବୋଲ୍ଡ ନିଷ୍ପତ୍ତି ନେଇପାରୁନାହିଁ ଏବଂ ବିଜେପି ପ୍ରତି ଏବେ ମଧ୍ୟ ଦୁର୍ବଳତା ରହିଛି। ଏଇଟା ନିଜର କୌଣସି ଦୁର୍ବଳତା ପାଇଁ ବିଜେଡି ଏଭଳି
2014ରୁ ଏଭଳି ଅନୁଭବ ହୁଏ ଯେ କୋଉଠି ନା କୋଉଠି ଏକ ଅନଡିକ୍ଲେୟାର ଆଲାଏନ୍ସ ଅଛି ଉଭୟଙ୍କ ଭିତରେ ଏବଂ ଯେଉଁ ଆଲାଏନ୍ସ ହେବ ହେବ ବୋଲି ଛିଡ଼ିଲା ନାହିଁ ଅଙ୍କ ଏବଂ ତାପରେ ସତ୍ତା ବି ପଲଟିଗଲା, ବିଜେପି ଶାସକ ଦଳକୁ ଆସିଲା, ବିରୋଧୀ ଦଳରେ ବସିଲା ବିଜେଡି। କିନ୍ତୁ ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇଲେ କୋଉଠି ନା କୋଉଠି ବିଜେଡିର ଯେଉଁମାନେ କୋର ଭୋଟର ଅଛନ୍ତି, ବିଜେଡିର ଯେଉଁ ସଂଗଠନ ଅଛନ୍ତି, ସେମାନେ କ'ଣ ଭାବିବେ ଏବଂ କୋଉଠି ନା କୋଉଠି କନଫିଡେନ୍ସକୁ ନେଇପାରିବେ କି ବିଜେଡିକୁ?
ଦେଖନ୍ତୁ, ଦୁଇଟା କଥା। ବିଜେଡି ପ୍ରଥମତଃ ବିଜେଡି ଯେଉଁ ସ୍ଥିତିରେ ଅଛି ସେତେବେଳେ କୌଣସି ସେଇ ସ୍ଥିତିରେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। କାରଣ ଦେଖନ୍ତୁ, ବିଜେଡି ଲୋକସଭାରେ ଶୂନ ହେଇଗଲା, ରାଜ୍ୟସଭାରେ ଶୂନ ହେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତେବେଳେ ବିଜେପି ପାଇଁ ବିଜେଡିର ଏତେ କ୍ଷତି ହେଉଛି, ସେତେବେଳେ ସେଇ ଦଳ ପ୍ରତି ବିଜେଡିର ଦୁର୍ବଳତା କାହିଁକି? ଇଏ ଗୋଟେ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏଇଟା କୌଣସି ବିଜେଡି ନିଜ ଦୁର୍ବଳତା ପାଇଁ ଏଭଳି ସ୍ଥିତି, ଏଭଳି ନିଷ୍ପତ୍ତି ନେଉଛି ନା ଉଭୟ ଦଳ ଭିତରେ କିଛି ବୁଝାମଣା ଅଛି? ଏବେ ବି ବୁଝାମଣା ଅଛି। ଯେଉଁ କଥା ଆଗରୁ ଚର୍ଚ୍ଚା ହେଉଥିଲା, 24 ନିର୍ବାଚନ ପୂର୍ବରୁ ଯେଉଁ କଥା ଚର୍ଚ୍ଚା ଚାଲିଥିଲା, ଏବେ ବି ମଧ୍ୟ ଦେଖନ୍ତୁ କିଛି ନିଷ୍ପତ୍ତି ଏଭଳି ଭାବରେ ହେଉଛି, ଯଦି ଦୁଇ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ଆଲୋଚନା କରାଗଲା, ଯେଉଁମାନେ ଦଣ୍ଡ ପାଇବା କଥା ସେମାନେ ପଦୋନ୍ନତି ପାଇଲେ।
ଆଶିଷ ସିଂ କୁଟେଙ୍କ ବିଷୟରେ ସାର୍ ଚାର୍ଜସିଟ୍ ତ ଛାଡ଼ନ୍ତୁ, ଆଇଓ ବି ହେଇନି। ପ୍ରସନ୍ନ ମହାନ୍ତି, ଇଏ ବଡ଼ କଥା। ଇଏ ପୁଣି ବିଜେପିର ଭୂମିକାକୁ ନେଇ ବି ପ୍ରଶ୍ନ ଛିଡ଼ା କରୁଛି ଯେ ଯେଉଁ ପାଣ୍ଡିଆନ, ଯେଉଁ ଆଶିଷ ସିଂ, ଯେଉଁ କୁଟେକୁ ନେଇକି ଆପଣ ମୁଦ୍ଦା କରିଥିଲେ ଏବଂ ନିର୍ବାଚନୀ ବୈତରଣ ପାର ହେଲେ ଏବଂ ଶାସକ ଦଳକୁ ବି ଆସିଲେ, କୁଆଡ଼େ ଗଲା ଆକ୍ସନ?
ଦେଖନ୍ତୁ, ବିଜେଡି ତ ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ ବିଜେପି ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ। କାରଣ ନିର୍ବାଚନ ସମୟରେ ବିଜେପିର ନେତାମାନେ ଯେଉଁ ବାସ୍ଫୋଟ ମାରିଥିଲେ ଯେ କୌଣସି ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ବା ରାଜନେତାମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ସ୍ପେୟାର କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ 6 ମାସ ପରେ ଯାହା ଦେଖାଯାଉଛି, ସେଭଳି ସ୍ଥିତିରେ ବିଜେପି ଆସିନାହିଁ ଏବଂ ଅଧିକ କୋହଳ ମନୋଭାବ ପୋଷଣ କରାଯାଉଛି।
ମଜବୁତ ସ୍ଥିତିରେ ଥାଇ ବି ସାର୍ ମଜବୁରି। ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ଘଟଣା ଘଟିଥିଲା ଏବଂ ଇଏ ସେଇ ବିଜେଡି ଯିଏକି ବିଜେପିର କ୍ୟାଣ୍ଡିଡେଟକୁ ଇଲେକ୍ଟ କରି ପଠାଇଥିଲା ରାଜ୍ୟସଭାକୁ, ଯାହାକି ବିଶ୍ୱରେ ବିରଳ ସାର୍। କିନ୍ତୁ କୁହାଯାଉଥିଲା ନିର୍ବାଚନ ପରେ ବିରୋଧୀ ଗାଦିରେ ବସିବା ପରେ ଆଭିମୁଖ୍ୟ ବଦଳିବ ବିଜେଡିର ଏବଂ କଂଗ୍ରେସ ଯେଉଁ ଅଭିଯୋଗ ଆଣେ ଯେ ବିଜେଡି ବିଜେପିର ବି ଟିମ୍, ତାହା ହୋଇ ରହିବ ନାହିଁ, କାହିଁକିନା ଇଏ ମୁଖ୍ୟ ବିରୋଧୀ, ତାପରେ ବି ଆଭିମୁଖ୍ୟ ସମାନ।
ଦେଖନ୍ତୁ, ବିଧାନସଭାର ସଦ୍ୟ ଅଧିବେଶନ ଯେଉଁ ସରିଲା, ଆମେ ଲୋକ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଥିଲେ ଯେ ଏଥିରେ ବିଜେଡିର କ'ଣ ଭୂମିକା ରହିବ। ମାଳ ମାଳ ପ୍ରସଙ୍ଗ ଥିଲା ସରକାର ବିରୁଦ୍ଧରେ। ଆପଣଙ୍କର ଆମ୍ବ ଟାକୁଆ ମୃତ୍ୟୁଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଥିଲା ଯେଉଁ କଥାକୁ ନେଇକି ବିଜେଡି ଗୃହରେ ସରକାରକୁ ଅଡୁଆରେ ପକାଇ ପାରିଥାନ୍ତା, କିନ୍ତୁ ସେଭଳି ପ୍ରଭାବୀ ବିରୋଧୀ ଭୂମିକା ଦେଖିବାକୁ ମିଳିଲା ନାହିଁ। ଏବଂ ବର୍ତ୍ତମାନ ରାଜ୍ୟସଭାରେ ଯେଉଁ ସ୍ଥିତି ଧନଖଡ଼ଙ୍କ ପ୍ରସଙ୍ଗକୁ ନେଇକି, ସେଥିରେ ବିଜେଡି ଷ୍ଟାଣ୍ଡ ନେଇପାରୁନାହିଁ, ବିରୋଧ କରିପାରୁନାହିଁ। ତେଣୁ ଜଣାପଡୁଛି ବିଜେଡି ଏକଦମ ମଜବୁର ସ୍ଥିତିକୁ, ଗୋଟେ ମଜବୁରୀ ସ୍ଥିତିକୁ ଚାଲିଯାଇଛି ଏବଂ କୋଉଠି ନା କୋଉଠି ଦଳକୁ ଗୋଟେ ଭୟ ଘାରିଛି ଯେ ଯଦି ସେ ବିଜେପି ବିରୁଦ୍ଧରେ କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରେ, ତାହେଲେ ଦଳକୁ ସେଥିପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଉଛି, ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତିକାରକ ହେବ। ତୃଣମୂଳ ସ୍ତରକୁ ଭୁଲ ସଂକେତ ଯାଉଛି ଏବଂ ଦଳ ଭିତରେ ଯେଉଁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଦୁଇ ଜଣ ରାଜ୍ୟସଭା ସାଂସଦ ଚାଲିଗଲେ, ଏଇଟା ଆହୁରି ରାସ୍ତା ଫିଟେଇ ଦେଲା, ଆହୁରି ଆଗକୁ ଅନେକ ନେତା ଯାଇପାରନ୍ତି। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ବିଜେଡିର, ଇଏ ଗୋଟେ ମଜବୁରୀ ସ୍ଥିତି ବୋଲି ଆମେ ବାରମ୍ବାର କହିଆସୁଛୁ। ଏଇଟା ମଜବୁରୀ ସ୍ଥିତି ଏବଂ ଦଳର ପରାଜୟ ପରେ ଯେଉଁ ପ୍ରକାର ରିଭ୍ୟୁ କରିକି ଯେଉଁ ପ୍ରକାର ଆଗକୁ ଯିବା କଥା, ସେଇ ସ୍ଥିତିକୁ ବର୍ତ୍ତମାନ ବିଜେଡି ଆସିପାରୁନାହିଁ। ଗୋଟିକ ପରେ ଗୋଟିଏ ଭୁଲ ନିଷ୍ପତ୍ତି ନେଉଛି। ତେଣୁ ପୁଣି ବିଜେଡି ବିଜେପି ସମ୍ପର୍କକୁ ନେଇକି ମଧ୍ୟ ଆଉ ଗୋଟେ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଲାଣି। ନିର୍ବାଚନ ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ନିର୍ବାଚନ ପରେ ମଧ୍ୟ ସେ କଥା ଆସୁଛି। ତେଣୁ ଅନେକ କଥା କହୁଛି, ଏଥିରୁ ଗୋଟେ କ୍ଲିଅର ଇଣ୍ଡିକେସନ ମିଳୁନାହିଁ ନା ବିରୋଧୀ କ୍ୟାମ୍ପକୁ ଜଏନ୍, ବିରୋଧୀ ଦଳ ମଧ୍ୟ ଯେଉଁ ଭାରତବର୍ଷରେ ଯେଉଁ ବିରୋଧୀ ମେଣ୍ଟ ଅଛି, ସେମାନେ ନବୀନ ପଟ୍ଟନାୟକଙ୍କୁ କେହି ବିଶ୍ୱାସ କରୁନାହାନ୍ତି, ବିଜେଡିକୁ କେହି ଭରସାକୁ ନେଉନାହାନ୍ତି। ଜାତୀୟ ରାଜନୀତିରେ ବିଜେଡି ତାର ପ୍ରାସଙ୍ଗିକତା ହରାଉଛି। ତେଣୁ ଏଗୁଡ଼ିକ ଦଳକୁ ଆହୁରି ଦୁର୍ବଳ ସ୍ଥିତିକୁ ନେଇଯାଉଛି ଏବଂ ଶାସକ ଦଳ ମଧ୍ୟ।
କିନ୍ତୁ ଯେବେ କି ଆଜି ବି ଆମେ ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯିଏକି କୋଉଠି ନା କୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁଛନ୍ତି, ତାର ଅର୍ଥ ପରୋକ୍ଷରେ କଡ଼ା ଶାଣିତ ଭାବେ ଟାର୍ଗେଟ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏପଟେ କୋଉଠି ନା କୋଉଠି ଇଏ ସମ୍ପର୍କ ଏ କ'ଣ ପ୍ରମାଣପତ୍ର ଦଉଛି?
ଆପଣ ଦେଖନ୍ତୁ, ବିଜେପି, ଦେଖନ୍ତୁ, ବିଜେପିର ନେତାମାନେ ବିଜେଡି ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। 6 ମାସ କାଳ କେବଳ ଗୋଟିଏ କଥା ବିଜେପିର ନେତାମାନେ କହି ବୁଲୁଛନ୍ତି, ଯାହା ସବୁ ରାଜ୍ୟରେ ଅଘଟଣ ଘଟିଛି ସେଥିପାଇଁ 24 ବର୍ଷର ସରକାର ଦାୟୀ। ତେଣୁ ଏସବୁ ସତ୍ତ୍ୱେ ବାରମ୍ବାର ବିଜେପି ବିଜେଡିକୁ ବ୍ଲେମ୍ କରି ଚାଲିଥିବା ସତ୍ତ୍ୱେ ବିଜେଡି କାହିଁକି ବିଜେପି ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରୁଛି, ଇଏ ଲୋକଙ୍କ ଭିତରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ
ଏମିତିକି ମୁଖ୍ୟ ବିରୋଧୀ ଦଳ ଏବଂ ଆସନ ସଂଖ୍ୟା ମଧ୍ୟ କମ ନାହିଁ, ଖୁବ ଶକ୍ତ ବିରୋଧୀ। ତାପରେ ବି କୋଉଠି ନା କୋଉଠି ଯେଉଁ କେନ୍ଦ୍ରରେ ସମର୍ଥନ ଆପଣ ପୂର୍ବରୁ ଦଉଥିଲେ, ସେ ଅଭ୍ୟାସ ଏବେ ବି ଛାଡୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସଶକ୍ତ, ଏଇଟା ଗୋଟେ ଓଡ଼ିଶା ବିଧାନସଭାର ଇତିହାସରେ ମଧ୍ୟ ଆମେ ଦେଖୁଛେ, ରାଜନୈତିକ ଇତିହାସରେ ଗୋଟେ ସଶକ୍ତ ବିରୋଧୀ ଉଭା ହେବା ମଧ୍ୟ ଗୋଟେ ବିରଳ ଘଟଣା। କିନ୍ତୁ ସଂଖ୍ୟା ଥାଇକି ସାମର୍ଥ୍ୟ କାହିଁକି ନାହିଁ, ସେଇଟା ହିଁ ସବୁ ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ। ବିରୋଧୀଙ୍କ ପାଖରେ ସଂଖ୍ୟା ଅଛି, କାହିଁକି ନିଷ୍ପତ୍ତି ନେଇପାରୁନି? କାହିଁକି ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ବିଜେଡି ରହୁଛି? କାହିଁକି ସରକାର ବିରୁଦ୍ଧରେ ଶାଣିତ ସ୍ୱର ଉତ୍ତୋଳନ କରିପାରୁନାହିଁ? ବିରୋଧୀ ଦଳ କୁହାଯାଉଥିଲା ଯେ ଆମେ ଠିକ୍ ଭାବରେ ଆମର ବିରୋଧୀ ଦଳରେ ଆମର ଦାୟିତ୍ୱ ତୁଲେଇବୁ, ଏକ ସଶକ୍ତ ବିରୋଧୀ ଦଳ ଭାବରେ, ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ଆମର ଭୂମିକା ତୁଲେଇବୁ, କିନ୍ତୁ ସେଭଳି କିଛି ଦେଖାଯାଉ ନାହିଁ। ନା ସେମାନେ ଠିକ୍ ଭାବରେ
ଶ୍ରୀଯୁକ୍ତ ପ୍ରଶ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ପ୍ରକୃତରେ କ'ଣ ଭୟ ଘାରିଛି ବିଜେଡିକୁ ଯେ ମୁଖ୍ୟ ବିରୋଧୀ ଦଳ ଏଠି ହୋଇ ମଧ୍ୟ କେନ୍ଦ୍ରରେ ବିଜେପି ପ୍ରତି ନରମ ଆଭିମୁଖ୍ୟ ଏବେ ବି ଗ୍ରହଣ କରୁଛନ୍ତି ବିଜେଡି ସୁପ୍ରିମୋ, କୋଉଠି ନା କୋଉଠି ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଇଏ ସବୁ ବାଦ ଇଏ ପ୍ରଶ୍ନ ବି ଉଠିବ ଯେ ଡବଲ ଷ୍ଟାଣ୍ଡାର୍ଡ ଆଭିମୁଖ୍ୟ ଯଦି ଗ୍ରହଣ କରେ ବିରୋଧୀ ଦଳ ବିଜେଡି, ତାହେଲେ ତାଙ୍କୁ କନଫିଡେନ୍ସକୁ ନେଇପାରିବେ ତ ଆଉ ଲୋକ? ଆସନ୍ତାକାଲି ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷାର। କାଲିଠୁ ଆରମ୍ଭ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି। ସେପ୍ଟେମ୍ବର 21, 22 ତାରିଖରେ ଏନ୍ଜିଆର୍ଆଇ ଆଉ ଏଏସ୍ଆଇ ପକ୍ଷରୁ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ ଆଧାରରେ ଏବଂ ରାଜ୍ୟ ସରକାରଙ୍କ ଏସ୍ଓପି ଭିତ୍ତିରେ ହେବ ମରାମତି କାମ। ଉପସ୍ଥିତ ରହିବେ ଏଏସ୍ଆଇର ସଂରକ୍ଷଣ ଓ ରାସାୟନିକ ଆଦି ବିଭାଗର ବରିଷ୍ଠ ବୈଷୟିକ ବିଶେଷଜ୍ଞ, ଏଥିସହିତ ଡାକ୍ତରୀ ଟିମ୍, ଅଗ୍ନିଶମ କର୍ମଚାରୀ, ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହିବେ। ବଡ଼ କଥା ହେଉଛି, ମରାମତି କାମ ପାଇଁ ରତ୍ନଭଣ୍ଡାରରୁ ପ୍ରବେଶ କରିବାକୁ ଥିବା ସମସ୍ତ ସେବାୟତଙ୍କ ଭଳି ପାରମ୍ପରିକ ପୋଷାକ ପରିଧାନ କରିବେ। ଶ୍ରମିକ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବ ଏବଂ ବିନା ପରିଚୟ ପତ୍ରରେ କାହାରିକୁ ବି ଭିତରକୁ ଛଡ଼ାଯିବ ନାହିଁ। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଭିତର ଭଣ୍ଡାରର ମରାମତି ହେବ ଆଉ ଏଥିପାଇଁ ପ୍ରଥମେ ଭାରା ବନ୍ଧା କାମ ହେବ। ୟାପରେ ସମ୍ପୂର୍ଣ୍ଣ କାନ୍ଥର ପ୍ଲାଷ୍ଟର ଛଡ଼ାଯିବ। ୟାପରେ ଯେଉଁ ଯେଉଁ ସ୍ଥାନରେ ଫାଟ ଅଛି ତାର ମରାମତି ହେବ। ପଥର ପ୍ରଭାବିତ ହୋଇଥିଲେ ରିପ୍ଲେସ୍ କରାଯିବ। ସେହିପରି ଚଟାଣର ଅନେକ ସ୍ଥାନରେ ମୂଷା ଗାତ ଥିବାରୁ ସମ୍ପୂର୍ଣ୍ଣ ଚଟାଣର ମଧ୍ୟ ଡି ପ୍ଲାଷ୍ଟରିଂ କରାଯାଇ ମରାମତି କରାଯିବ। ଯେଉଁଭଳି ଆଗାମୀ 100 ବର୍ଷ ପାଇଁ କୌଣସି ସମସ୍ୟା ନ ରହିବ ତାକୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସମୟ ନିର୍ଘଣ୍ଟ ଅନୁଯାୟୀ ଦୁଇପହର ଧୂପ ଆଉ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ପ୍ରତ୍ୟେକ ଦିନ ପ୍ରାୟ 12:30 କିମ୍ବା 1ରୁ ମରାମତି କାମ ଆରମ୍ଭ ହେବ, ଯାହା ପ୍ରାୟ 5 ଘଣ୍ଟା ଧରି ଚାଲିବ। ତେଣୁ ମରାମତି କାମ ଯୋଗୁଁ ଶ୍ରୀଜୀଉଙ୍କର ନୀତିକାନ୍ତି ଯେପରି ପ୍ରଭାବିତ ହେବ ନାହିଁ ଏବଂ ଦର୍ଶନ ଶୃଙ୍ଖଳିତ ରହିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ଦର୍ଶନ କେଉଁଭଳି ଭାବେ ଶୃଙ୍ଖଳିତ ରହିବ ଏହି 5 ଘଣ୍ଟାରେ ଏବଂ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଯଦି ଆମେ ଦେଖିବା ତେବେ ଗୁରୁତ୍ୱ ଆରୋପ କରୁଛି ଶ୍ରୀମନ୍ଦିର ପ୍ରଶାସନ। କାହିଁକିନା ଆସନ୍ତାକାଲିଠୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ ଏବଂ ମରାମତି କାମ ପାଇଁ ଶ୍ରୀଜୀଉଙ୍କର ନୀତିକାନ୍ତି ଯେମିତି ପ୍ରଭାବିତ ନ ହେବ ସେ ନେଇ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବ ଏବଂ ଶୃଙ୍ଖଳିତ ଦର୍ଶନ ହେବ। କିନ୍ତୁ ହଁ, ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଏବଂ ଯଦି ଦେଖିବା ତେବେ ପ୍ରଥମେ ଭିତର ରତ୍ନଭଣ୍ଡାରର ବା ଭିତର ଭଣ୍ଡାରର କାମ ଆରମ୍ଭ ହେବ। ସେଥିପାଇଁ ଭାରା ବନ୍ଧା ସରିବ, ତାପରେ କାନ୍ଥକୁ ପ୍ଲାଷ୍ଟରିଂ କରାଯିବ ଏବଂ ତାପରେ ବାହାର ରତ୍ନଭଣ୍ଡାରର କାମ ଆରମ୍ଭ କରାଯିବ। ଖବର 360 କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।